ବିଶ୍ୱରେ ସର୍ବଶ୍ରେଷ୍ଠ ସନାତନ ଧର୍ମର ଆମେ ସନାତନ ଧର୍ମ ପ୍ରଚାରକ ନରପତି ନରେନ୍ଦ୍ରପୁର ନରେଶ ମହାରାଜା କହୁଛୁ। ଇଏ ହେଉଛି ବାବା ସନାତନ ଗୋସ୍ୱାମୀଙ୍କ ମଠ। ଇଏ ସନାତନ ଗୋସ୍ୱାମୀଙ୍କ ମଠରେ ପାଦ ପକେଇ ଦେଖନ୍ତୁ, କିଛି କଦଳୀ ନଡ଼ିଆ ଭୋଗ ଆଣିବା ଦରକାର ନାହିଁ। କ'ଣ ଆପଣଙ୍କୁ ବିପଦ ପଡ଼ିଛି, କିଛି ରୋଗ ହେଇଛି, କିଛି ଧନ ଦରକାର, ଯାହା ଦରକାର ଭଗବାନ ଜାଣିଛନ୍ତି, ଯାଚିକି ଦିଅନ୍ତି। କିଛି ମାଗିବା ଦରକାର ନାହିଁ, ନଡ଼ିଆ କଦଳୀ ଆଣିବା ଦରକାର ନାହିଁ, ଖାଲି ପ୍ରଣାମ ହୁଅନ୍ତୁ, ପ୍ରଭୁକୁ ଦର୍ଶନ କରନ୍ତୁ। ଏଟା ହେଉଛି ସେଇ ଗାଁ, ଦେବ ହେଉଛି ଧର୍ମକ୍ଷେତ୍ର, ଗାଁ ନାମ ପାଟଣ। ବଙ୍ଗୋପସାଗର ଗର୍ଭରୁ ଉଦ୍ଧାର, ବଙ୍ଗୋପସାଗର ତଟକାଶ ଜଗନ୍ନାଥ ଧାମ ଓଡ଼ିଶା। ଜୟ ସନାତନ ପରିବାର। ଆଉ କ'ଣ କିଛି ପଚାରିବ? ଯାହା ପଚାରିବ, କିଛି ପଚାରିବା ଦରକାର ନାହିଁ। ଗୋସାଇଁ ମହାପ୍ରଭୁ ଦର୍ଶନ କର, ଭଗବାନ ସବୁ ଦେଇଦେବେ। ଆମକୁ କିଛି ପଚାରନି ବାବା। ଆଉ ଏତିକି ଜଗନ୍ନାଥ ମହାପ୍ରଭୁ ଧାମରେ ସନାତନ ଧର୍ମ ପ୍ରଚାର କରିବେ। ଏଇ ଗୋସାଇଁ ମହାପ୍ରଭୁ ସମସ୍ତ ଅପେକ୍ଷା କର ସୁଖ ଶାନ୍ତି ଦୟା କ୍ଷମାର ଠାକୁର ବାବା ସନାତନ ଗୋସ୍ୱାମୀ। ୟାଙ୍କର ପାଦୁକର ମହିମା ଅଛି, ୟାଙ୍କ ଗଞ୍ଜେଇର ଯୋଉ ବିଭୂତି ବାହାରେ ତା ଦେହର ମହିମା ଅଛି, ଆଉ ଏଠି ଯେ ପାଦ ପକେଇ ଦର୍ଶନ କରନ୍ତି ତା ଦେହର ମହିମା ଅଛି। ଯିଏ ଅଯୋଗ୍ୟକୁ ଯୋଗ୍ୟ କରିଦିଅନ୍ତି, ଯିଏ ନଷ୍ଟକୁ ଶ୍ରେଷ୍ଠ କରିଦିଅନ୍ତି, ଯିଏ ଦାନବକୁ ଦେବତା କରିଦିଅନ୍ତି, ଏ ଦେବତାଙ୍କର ମହାନ ଚମତ୍କାର। ଜୀବିତ ଅବସ୍ଥାରେ ଯାହା, ଆଜି ବି ସେଇଆ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏଠି ବାବା ସନାତନ ଗୋସାଇଙ୍କର ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେ ବଡ଼ଛତା ମଠର ସିଂହଦ୍ୱାରରେ ବଡ଼ଛତା ମଠର ବାବାଜୀ, ତାଙ୍କର ଗୁରୁ ଯିଏ ଥିଲେ ରଘୁବର ଦାସ, ଯିଏକି ମହାପ୍ରଭୁଙ୍କର ପଦ୍ମମୁଖ ବେଶ କରୁଛନ୍ତି ଏବଂ ସେତେବେଳେ ସେ ମହନ୍ତ ଥିଲେ। ଏବଂ ମହାପ୍ରଭୁଙ୍କର ବଡ଼ଛତା ମଠ ମହାପ୍ରଭୁଙ୍କର ଅଙ୍ଗ ବୋଲି କହିଥାଉ, କାରଣ ସକାଳୁ ମହାପ୍ରଭୁଙ୍କୁ ଉଠିବା ପାଇଁ ବଡ଼ଛତା ମଠରେ ଦାୟିତ୍ୱ ନେଇଥାନ୍ତି। ଏବଂ ପୁଣି ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏ, ସେତେବେଳେ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ସେ ବଡ଼ଛତା ମଠ କରିଥାନ୍ତି। ଏବଂ ବାବା ସନାତନ ଗୋସାଇଁ ମହାପ୍ରଭୁ ସିଏ ବଡ଼ଛତା ମଠରେ ବହୁ ସେବା ଇଏ କରି ପୁଣି ଏଠି ଆସି ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ ବା ସନାତନ ଗୋସାଇଙ୍କ ମଠ ତାଙ୍କ ଏଠି ଆସିକି ରହିଲେ ଏବଂ କାଳକ୍ରମେ ମହାପ୍ରଭୁ ଏଠି ବିରାଜମାନ କଲେ ଏବଂ ଜୀବନ୍ତ ସମାଧି ସେ ଏଠି ନେଇଛନ୍ତି। ଏବଂ ସେ ତାଙ୍କର ଅପାର କରୁଣା ଏବଂ ଏଠି କିଛି କେହି କାହାକୁ ଡାକନ୍ତିନି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠିକି ଛୁଟି ଆସନ୍ତି ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ। ମହାପ୍ରଭୁ ଅତି ଅନନ୍ୟ। ମହାପ୍ରଭୁଙ୍କୁ କେବେ ତାଙ୍କ ଦ୍ୱାରରେ କେହି କେବେ ଖାଲି ହସ୍ତରେ ଫେରନ୍ତି ନାହିଁ। ଏବଂ ମହାପ୍ରଭୁଙ୍କର କଥା କ'ଣ କହିବୁ, ଯେ ଏପଟ ଏରିଆରେ ଯେଉଁମାନେ ଆସନ୍ତି ଗୋସାଇଁ ମହାପ୍ରଭୁ, ସେମାନେ ବହୁତ ଆନନ୍ଦ ମନରେ ଏବଂ ତାଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏବଂ ମହାପ୍ରଭୁଙ୍କର ନୀତି ବହୁତ ଖଣ୍ଡାଧାରର ନୀତି ଏଠି ମାନେ କୌଣସି ପ୍ରକାର ମହାପ୍ରଭୁ ନିଜେ ଏଇ ଯେଉଁ ଜିନିଷ ସବୁ କରିଥାନ୍ତି ତାଙ୍କ ଆଶିଷ କ୍ରମେ। ମହାପ୍ରଭୁଙ୍କର କଥା କ'ଣ କହିବା, ବହୁତ କିଛି ତାଙ୍କ ବିଷୟରେ।